Hello everyone, welcome to my new vlog. Actually ମୁଁ ଅଛି ବର୍ତ୍ତମାନ ଆସାମ ଗୁଆହାଟୀ। ତ ବାହାରୁଛି ଗୋଟେ ସୁନ୍ଦର ଜାଗାକୁ। ଡିସାଇଡ଼୍ ଏପର୍ଯ୍ୟନ୍ତ ହେଇପାରୁନି ଯେ କାଜିରଙ୍ଗା ଯିବା କିମ୍ବା ମେଘାଳୟ ଯିବା, because ରାତି 3ଟାରୁ ପ୍ଲାନିଂ ଥିଲା ଉଠି ଯିବା ପାଇଁ। ସମସ୍ତଙ୍କୁ ନିଦ ହେଇଯାଇଛି, ଟାୟାର୍ଡ଼। କାଲି ସମସ୍ତେ ବହୁତ ଟାୟାର୍ଡ଼ ଥିଲେ, ତ ରାତିରେ କାହା ନିଦ ଭାଙ୍ଗିନି। ଆଉ ଭଉଣୀ ଭେଣୀ ମୁଁ ଭଣଜା କାହା ନିଦ ଭାଙ୍ଗିନି, ଯେଉଁଥିପାଇଁ କି ବାହାରି ପାରିନଥିଲୁ। ବଟ୍ ମେଘାଳୟ ଆଣ୍ଡ କାଜିରଙ୍ଗା ଦୁଇଟା ଯାକ ମୋର ଡ୍ରିମ୍। ଥରେ ମେଘାଳୟ ଯାଇଥିଲି, କାଜିରଙ୍ଗା ଅଲସୋ ମୋର ଛୋଟବେଳ ଡ୍ରିମ୍ ଅଛି, because ମୁଁ ଟିକେ ବହୁତ ପଶୁ ପକ୍ଷୀଙ୍କୁ ଭଲ ପାଏ, ଟିକେ ନେଚର୍କୁ ବହୁତ ଭଲ ପାଏ। ଦେଖନ୍ତୁ, ଗାଡ଼ି ଗଲା ପରେ ହିଁ ଡିସାଇଡ଼୍ ହେବ, ଦୁଇଟା ଅଲଗା ଅଲଗା ୱେ, ତ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି। ଷ୍ଟେ ପାଇଁ ପ୍ଲାନିଂ ମୋର ସବୁ ପ୍ଲାନିଂ ଏଥିପାଇଁ ଫେଲ୍ ହେଇଗଲା ଯେ ଆସିଲା ପରେ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା। ଏବେ ବି ବହୁତ ୱିକ୍ ଅଛି, ଆପଣ ଜାଣିପାରୁଥିବେ। ତ ଭାବିଲି ନାଇଁ, ବହୁତ ହେଇଗଲା, ଠିକ୍ ଅଛି, ଟିକେ ବୁଲି ଆସିବା ବାହାରେ, ଭଲ ଲାଗିବ, ମାଇଣ୍ଡ ବି ଫ୍ରେଶ୍ ଲାଗିବ, ବଡି ବି ଫ୍ରେଶ୍ ଲାଗିବ। ତ ସାହସ କରି ଯାଉଛି ଆପଣମାନଙ୍କ ଭରସାରେ, କାମାକ୍ଷା ମାଙ୍କ ଭରସାରେ। ମୋ ଉପରେ ମନ୍ଦିର, ତଳେ ମୁଁ ଯେଉଁ ଠିଆ ହେଇଛି ଉପରଟା ହେଉଛି ମନ୍ଦିର, ପାହାଡ଼ ମନ୍ଦିର। ଏଇଠି ମୁଁ ଜର୍ଣ୍ଣି ଷ୍ଟାର୍ଟ କରିବି। ଛୋଟ ଛୋଟ ବ୍ଲଗ୍ସ ଦେଖିବି ସମସ୍ତଙ୍କୁ, ଆଉ ସମସ୍ତେ ଏନ୍ଜୟ କରିବେ। ଭାବୁଛି କି ଏଥିରେ ପିଓର ଆଉ ମୁଁ ଏଇଟା ହେଉଛି ଆକ୍ଚୁଆଲି ମୋର ଗୋଟେ ଭକ୍ତିର ଜର୍ଣ୍ଣି ଥିଲା ଚ୍ୟାନେଲ୍, ବଟ୍ ଭକ୍ତି ସହିତ ବି ଯେଉଁ ଜାଗା ମନ୍ଦିର ଅଛି ଏକ୍ସପ୍ଲୋର୍ କରିବି, ତା ସହିତ ମନ୍ଦିର ସହିତ ସବୁ ତନ୍ତ୍ର ପୂଜା ମନ୍ତ୍ର ପୂଜାର ମଧ୍ୟ ଏକ୍ସପ୍ଲୋର୍ କରିବି, ତା ସହିତ ଟିକେ ବୁଲାବୁଲି ବି କରିବା। ମାଇଣ୍ଡ ବହୁତ ପ୍ରେସର୍ ରହୁଛି, ଜାତକ କାମ ଜାଣିଛନ୍ତି, ବହୁତ ହି ପ୍ରେସର୍ କାମ, ଟିକେ ରିଲାକ୍ସ ପାଇଁ ମଧ୍ୟ ଚେଷ୍ଟା କରିବି, ନୂଆ ନୂଆ ଜିନିଷ ଦେଖେଇବି, ପ୍ଲିଜ୍ ୱାଚ୍। ଚାଲନ୍ତୁ, ଫାଇନାଲି କାଜିରଙ୍ଗା ହିଁ ଫାଇନାଲ୍ ହେଇଗଲା, ଆଉ କାଜିରଙ୍ଗା ଯାଉଛୁ। ଆଉ କାଜିରଙ୍ଗା ମୋର ବହୁତ ଫେଭରେଟ୍ ଜାଗା, ଯେମିତି କହିଛି କି ପଛରେ ଜିଜାଜି ଅଛନ୍ତି ଆଣ୍ଡ ଭଉଣୀ ମୋହନ ଉପରେ ବସିଛି। ତା ଷ୍ଟାଇଲ୍ ଟିକେ କମିଗଲା, ତେଣୁ ମନରେ ବସିଛି। ତେଣୁ ଚାଲନ୍ତୁ କାଜିରଙ୍ଗା, ଫାଇନାଲି କାଜିରଙ୍ଗା ଯାଉଛୁ, ଭଞ୍ଜା ଡ୍ରାଇଭ୍ କରୁଛୁ, ଆମ କ୍ରେଟାରେ ବାହାରିଲୁ କାଜିରଙ୍ଗା ଦେଖିବା। ମୋର ଆକ୍ଚୁଆଲି ଡିସ୍କଭର ଚ୍ୟାନେଲ୍ ମୋର ଛୋଟ ଫେଭରେଟ୍ ଥିଲା, ତ ସେଠି ଦେଖିବାର ଅଛି। ଏଇଟା ହେଉଛି ଆସାମ ଗୁଆହାଟୀ, ବର୍ତ୍ତମାନ କାମାକ୍ଷା ଟେମ୍ପଲ୍ ପାଖରୁ ବାହାରିଲୁ କାଜିରଙ୍ଗା। ପୁରା ଦେଖେଇବି ନ୍ୟାସନାଲ୍ ପାର୍କ ଆପଣମାନଙ୍କୁ, ମୋର ଡ୍ରିମ୍ ଥିଲା। ଓକେ, ତ ଡ୍ରିମ୍ ବହୁତ ଦିନ ପରେ ପୂରଣ ହେଉଛି। ଦେହ ଖରାପ ହେଲା ବୋଲି ତ ବହୁତ ଦିନ ଯାଇଥାନ୍ତେ, ଆଉ ଥରେ ଆସିଥିଲି, ଯାଇପାରିଲିନି, ପ୍ଲାନିଂ ଥିଲେ ଚେଞ୍ଜ ହେଲା। ଏଥର ମଧ୍ୟ ଚାଲ, ମା କାମାକ୍ଷାଙ୍କ ଇଚ୍ଛା ଥିଲା, ମୁଁ ତାଙ୍କୁ ହିଁ ତ ତାଙ୍କରି ଭରସା ଚାଲିଛି। ଚାଲନ୍ତୁ, ଜୟ ଗୁରୁଦେବ।
ମୋ ଜୀବନେ ପୂର୍ଣ୍ଣତା ମିଳିଲା ମୋ ସପନେ, ଜାଣିନି କେବେ ତୁ ହେଲୁ ମୋର।
କାଜିରଙ୍ଗା ଏଣ୍ଟ୍ରି ପୂର୍ବରୁ ଟିକେ ଚା ନ ପିଇଲେ ମାଇଣ୍ଡ ସ୍ଥିର ହେବ। ଓକେ, ଦେଖନ୍ତୁ କେତେ ବଢ଼ିଆ ଚା ଟେବୁଲ୍ ପଡ଼ିଛି, ପୁରା ଦେଶୀ ଷ୍ଟାଇଲ୍ର ଏନ୍ଜୟ ମୁଁ କରିବାକୁ ଯାଉଛି। ଜଙ୍ଗଲ, ଗଛ ଏ ଭିତରେ ଶାନ୍ତ ପରିବେଶର ଚାର ମଜା କିଛି ନିଆରା। ଓକେ, ଫାଇନାଲି ମୁଁ ଚା ପାଇଁ ଦୁଇଟା ଅର୍ଡ଼ର ଦେଇଦେଇଛି ଏବଂ ଚାଟା ହାତରେ ପହଞ୍ଚି ଯାଇଛି। ଦେଶୀ ଷ୍ଟାଇଲ୍ ଚାହା ଆଉ ବହୁତ ବଢ଼ିଆ ଲାଗୁଛି। ପଛପଟେ ଦେଖନ୍ତୁ ନଜାରା, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆଣ୍ଡ ପଛପଟେ ପରିବେଶ, ଚଢ଼େଇମାନଙ୍କ ସେଠି ଗୋଟେ ମଜା ଅଲଗା ଯେ ସହରଠାରୁ ଦୂରରେ ବଞ୍ଚିବାର ମଜା ଅଲଗା। ଉଫ୍, ଚାର ମଜା ତ ପୁରା ନିଆରା। ଦେଶୀ ପୁରା ଘରୋଇ ଷ୍ଟାଇଲ୍ ଚା, ବଟ୍ ବହୁତ ପ୍ୟାର ଆଉ ସମ୍ମାନରେ ଏମାନେ ଚା ପିଉଛନ୍ତି। ମୋ ସାଥେ ଏମାନେ ସବୁ ଆସାମିସ୍ ଲୋକ, ଭାଷା ବୁଝି ହେଉନି, ବଟ୍ ଚା ଚା ପିଇଲା ପରେ ବର୍ତ୍ତମାନ ପହଞ୍ଚି ଯାଉଛି ଦେଖନ୍ତୁ, ମୋ ସର୍ଟ ଦେଖାଉଛି, ଏଟା ଖାଇବା ସମୟ ପହଞ୍ଚିଯାଇଛି।
ଜାଗା ନା ଜାଣିନି।
ବର୍ତ୍ତମାନ ଟିକେ ପେଟ ପୂଜା କରିବା। ଜାଗା ନାଁ ଜାଣିନି, ଭଲ ସୁନ୍ଦର ଜାଗା, କିନ୍ତୁ ଛୋଟ ରେଷ୍ଟୁରାଣ୍ଟ ମିଳିଲା ଖାଇବା ପାଇଁ, ଏଇଠୁ ଖାଇ ଦେଇକି
ଜାଗା ନା ବି ଜାଣିନି।
ଦେଖନ୍ତୁ, ଦୁଇପଟେ ଚା ବାଗାନ ଅଛି, ଏପଟରେ ଚା ବାଗାନ ଅଛି। ଅଲରେଡ଼ି କାଜିରଙ୍ଗା ଏଣ୍ଟ୍ରି କରି ସେଠି ରାଇନୋ ମଧ୍ୟ ଅଛନ୍ତି ଆଣ୍ଡ ବହୁତ ସାରା ହରିଣ ଅଛନ୍ତି ରାସ୍ତା କଡ଼ରେ। ଏଠି ଗାଡ଼ି ରଖିବାକୁ ମନା, ମୁଁ ଟିକେ ସ୍ଲୋ କରି ଦେଖୁଛି ଆପଣମାନଙ୍କୁ। ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି। ଓକେ, ଟ୍ରାଭେଲର ଆସୁଛି, ଟୁରିଷ୍ଟ ସେମାନେ ମଧ୍ୟ ରହିଗଲେ ଦେଖିକି। ଓକେ, ବହୁତ ବଢ଼ିଆ ଲାଗୁଛି। ଦୁଇପଟେ ଚାର ବାଗାନ, ମଝିରେ ଗାଡ଼ି ଚାଲିବା। କାଜିରଙ୍ଗା ଏଣ୍ଟ୍ରି 40 ସ୍ପିଡ଼ରୁ ଅଧିକା ଗାଡ଼ି ଚଲେଇପାରିବେନି ଆପଣ, 40 40। ଜଙ୍ଗଲ ଜାନୁଆର ବି ପଳେଇ ଆସିପାରନ୍ତି। ପୁରା ଏନ୍ଜୟ କରନ୍ତୁ। ସୁପର କାଜିରଙ୍ଗାର ପ୍ରଥମ ଏଣ୍ଟ୍ରି। ୱାଓ, କି ଥଣ୍ଡା, ବହୁତ ଭଲ ଲାଗୁଛି। ମୋତେ ସାଇଡ଼୍ରେ ଗୋଟେ ରାଇନୋ ଦେଖାଯାଉଛି, ବଟ୍ ଦୂରରେ ଅଛି। ଏଠି ଗାଡ଼ି ବ୍ରେକ୍ କଲେ ଫାଇନ୍ ହେଇଯିବ। ମୁଁ ଗାଡ଼ି ସ୍ଲୋ କରି ଯାଉଛି, ବ୍ରେକ୍ ବେଶୀ ସମୟ କରିହେବନି, ସ୍ଲୋ ସ୍ଲୋ ଯାଉଛୁ। କ୍ୟାମେରା ଚାରିଆଡ଼େ ଲାଗିଛି, ହିଡେନ୍ କ୍ୟାମେରା ଆଣ୍ଡ ଟ୍ରାଭେଲ୍ ସବୁ ରହିଲେ ଟିକେ। ଦେଖନ୍ତୁ ପୁରା ନଜାରା କେତେ ସୁନ୍ଦର, ଦୁଇପଟେ ଚା ବଗିଚା। ମୁଁ ଗାଡ଼ି ଭିତରେ ସୁଟିଂ କରୁଛି, ବାହାରକୁ ଓହ୍ଲେଇଲା ମାନେ ଆପଣଙ୍କୁ ଫାଇନ୍ କିମ୍ବା ଜୀବଜନ୍ତୁଙ୍କର ଭୟ ମଧ୍ୟ ଅଛି। ଫରେଷ୍ଟ ଗାର୍ଡ଼ ଜଗିଛନ୍ତି, ଫିର୍ ବି ରିସ୍କ ଅଛି, ବହୁତ ରିସ୍କ ଅଛି। ତ ଦେଖନ୍ତୁ ଟିକେ ଯାଉଛି କି ନଜାରା ଦେଖନ୍ତୁ। ୱାଓ, ଏଣ୍ଟ୍ରି କଲି ବାଟରେ କିଛି ସମୟ ବାଇନୋକୁଲାର ରାଇନୋ ଦେଖିଲୁ। ରାଇନୋ ଦେଖିଲା ପରେ ବର୍ତ୍ତମାନ ମୁଁ ବହୁତ ଟାୟାର୍ଡ଼। ରିସୋର୍ଟ ଗୋଟେ ବୁକ୍ କରିଥିଲୁ ଆଗରୁ, ତ ରିସୋର୍ଟ ବହୁତ ବଢ଼ିଆ ରିସୋର୍ଟ, ଜିଜୁଙ୍କର ଚିହ୍ନା ପରିଚୟ ଥିଲା, ତ ଫାଇନାନ୍ସିଆଲି ହେଇଗଲା। ବହୁତ ବଢ଼ିଆ ରିସୋର୍ଟ, ରାତି ନଜାରା ତ ଏଠି ବହୁତ ବଢ଼ିଆ, କଲଚରକୁ ନେଇକି ରିସୋର୍ଟ ବନା ହେଇଛି। ୱାଓ ୱାଓ ବାଲା ରିସୋର୍ଟ।
ଫାଇନାଲି ଗୋଟେ ଇକୋ ପାର୍କରେ ମୁଁ ରହିଗଲି। ଦେଖ, ରାତି ନଜାରା ଦେଖନ୍ତୁ। ଏଠି ଡାଇନିଂ ସ୍ପେସ୍ ଅଛି ଖାଇବା ପାଇଁ। ଆଉ ଏତେ ସୁନ୍ଦର କଲଚର୍ ଏଠି ହେଇଛି, ରାତି ବେଳେ ଏତେ ବଢ଼ିଆ ଲାଗୁଛି। ବ୍ୟାଡ଼ମିଣ୍ଟନ ସ୍ପେସ୍ ଅଛି, ଟିକେ ବ୍ୟାଡ଼ମିଣ୍ଟନ ଖେଳି ଫୁର୍ତ୍ତି ହେବା। ଫୁର୍ତ୍ତି ହେଇକି ଆମେ ପୁଣି ଆଗକୁ କାଲି ପାଇଁ ପ୍ରିପେୟାର ହେବା କାଜିରଙ୍ଗା ପାଇଁ। ଏ ରିସର୍ଟରେ ଖାଇବା। ଓ ଚାଲନ୍ତୁ, ଟିକେ ଖାଇଦେଲେ ରିସର୍ଟରେ, ସିଧା ଟେଣ୍ଟ ଯିବା, ରେଷ୍ଟ ନେବା। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟେଣ୍ଟରେ ପହଞ୍ଚିଯାଉଛି।
ବଢ଼ିଆ ରିଜର୍ଟ ଭିତରେ ଅଛି ଏବଂ।
କାଲି ପୁଣି କଥା ହେବା ସକାଳ ମର୍ଣ୍ଣିଂ ଟାଇମ୍ରେ। ଜୟ ହିନ୍ଦ।